ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ପଦ ରୋହିତ ଶର୍ମାଙ୍କ ନାମରେ ଅଛି। କିନ୍ତୁ ରୋହିତ ଶର୍ମାଙ୍କ ବୟସ ବଢ଼ିବା ସହିତ ତାଙ୍କର ଫିଟନେସ୍ ସମସ୍ୟା ତାଙ୍କୁ ଅଧିକ ସମୟ ଅଧିନାୟକ ପଦରେ ରଖିବାକୁ ଦେବ ନାହିଁ। ଏହାକୁ ଆଖି ଆଗରେ ରଖି କୁହାଯାଉଛି ଯେ ରୋହିତ ଶର୍ମା ଏହି ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ ଏବଂ 2023ରେ ଘରୋଇ ମାଟିରେ ହେବାକୁ ଥିବା ଓଡିଆଇ ୱାର୍ଲଡ କପ୍ ପରେ ଅଧିନାୟକ ପଦରୁ ଇସ୍ତଫା ଦେଇପାରନ୍ତି ଏବଂ ଏହାପରେ ଟିମ୍ ଇଣ୍ଡିଆକୁ ଗୋଟିଏ ନୂତନ ଅଧିନାୟକ ଚୟନ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ରୋହିତ ଶର୍ମାଙ୍କ ପରେ ତିନୋଟି ଯାକ ଫର୍ମାଟରେ ଯଦି ଗୋଟିଏ ଅଧିନାୟକ ଚୟନ କରାଯାଏ, ତେବେ ଏହି ସ୍ଥାନ ପାଇଁ ଦୁଇଟି ଏମିତି କ୍ରିକେଟର ଅଛନ୍ତି ଯାହାଙ୍କୁ ସିଲେକ୍ଟର ଚୟନ କରିପାରିବେ। ଟିମ୍ ଇଣ୍ଡିଆର ପୂର୍ବତନ ସିଲେକ୍ଟର ସବା କରିମ ଏହାକୁ ନେଇ ନିଜର ମତ ରଖିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ରୋହିତ ଶର୍ମାଙ୍କ ପରେ ତିନୋଟି ଯାକ ଫର୍ମାଟରେ ଅଧିନାୟକ ପଦ ପାଇଁ କେଏଲ ରାହୁଲ ଏବଂ ଋଷଭ ପନ୍ତ ଯୋଗ୍ୟତମ ଅଟନ୍ତି। ଯଦି ଏମାନଙ୍କ ମଧ୍ୟରୁ କେହି ଜଣେ ଅଧିନାୟକ ପଦ ସମ୍ଭାଳନ୍ତି, ତେବେ ତାହା ଟିମ୍ ଇଣ୍ଡିଆ ପାଇଁ ବହୁତ ସୁରକ୍ଷିତ ହେବ। ଆଗାମୀ ଦିନରେ ରୋହିତ ଶର୍ମାଙ୍କ ପରେ କିଏ ଟିମ୍ ଇଣ୍ଡିଆର ଅଧିନାୟକ ପଦ ସମ୍ଭାଳିବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।